ବିଜେଡିରେ ସୁଜାତାଙ୍କ ଯୋଗଦାନ ଆଶ୍ଚର୍ଯ୍ୟଜନକ ନୁହେଁ। ପୂର୍ବରୁ ବି ସୁଜାତା ବିଜେଡିରେ ଥିଲେ, ଏବେ କେବଳ ଆନୁଷ୍ଠାନିକ ଭାବେ ଯୋଗଦେଲେ। ଏଭଳି କହି ବିଜେଡିକୁ ବାଣ ମାରିଛନ୍ତି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ବିଜେଡି କହିଲେ ପାଣ୍ଡିୟାନ ଦମ୍ପତିଙ୍କୁ ବୁଝାଉଥିଲା। ସୁଜାତା ସରକାରୀ ଚାକିରିରେ ରହି ମଧ୍ୟ ବିଜେଡି ପାଇଁ କାମ କରୁଥିଲେ, ଆଉ ସୁଜାତା ଜଣେ ସାଧାରଣ କର୍ମୀ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି, ତାଙ୍କୁ ଏତେ ଗୁରୁତ୍ୱ ଦେବା କଥା ନୁହେଁ ବୋଲି କହିଛନ୍ତି ସୌମ୍ୟ। ସେପଟେ ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, କିଏ ସଫଳ ହେବ ସେ କଥା ଲୋକ ନିଷ୍ପତ୍ତି ନେବେ। 2024 ନିର୍ବାଚନରେ ଜନମତକୁ ଠିକ୍ ଭାବେ ବୁଝିନଥିବା ଲୋକେ ପୁଣି ଥରେ ପ୍ରତିଫଳନ ଦେଖିବେ। ପୂର୍ବତନ ବିଜେଡି ନେତା ପ୍ରଭାତ ତ୍ରିପାଠୀ ମଧ୍ୟ ଶଙ୍ଖ ଶିବିରକୁ ନିଶାନା କରିଛନ୍ତି, କହିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ କହିଛନ୍ତି, କିଏ କାହା ଦଳରେ ଯୋଗ ଦେବାରେ କୌଣସି ଅସୁବିଧା ନାହିଁ। ତେବେ ଏନେଇ ବିଜେଡି କିମ୍ବା ସୁଜାତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଦଳରେ ବହୁତ ଲୋକ ଜଏନ୍ କରୁଛନ୍ତି, ସେ ଜଏନ୍ କରୁଛନ୍ତି, ସେଥିରେ ଦଳରେ ଯୋଗ ଦେବାର ଅସୁବିଧା କ'ଣ ଅଛି? କାହା ଦଳରେ ତାଙ୍କର କ'ଣ କହିବେ, ତାଙ୍କୁ ପଚାରିଲେ କାହିଁକି କହୁଛନ୍ତି, ତାଙ୍କୁ ପଚାର କ'ଣ ସତର୍କ ଆମ ରହିବାକୁ ପଡ଼ିବ କହିଲେ 1 2 3 ଆମେ ସତର୍କ ରହିବୁ।
ବିଜେଡିରେ ଜଏନ୍ କରିବାଟା ଆପଣ ନ୍ୟୁଜ୍ ବୋଲି ଭାବୁଛନ୍ତି କି? ସେ ତ ବିଜେଡିରେ ଥିଲେ, ଅଛନ୍ତି, ଆନୁଷ୍ଠାନିକ ଭାବେ ଘୋଷଣା ହେଲା। ଆଉ ବିଜେଡି ନଥିଲେ, ବିଜେଡି କହିଲେ ଆଗରୁ କାହାକୁ ବୁଝା ହେଉଥିଲା? ନବୀନ ବାବୁ ଆଉ କାର୍ତ୍ତିକେୟନ ପାଣ୍ଡିଆନ ଦମ୍ପତି। ଆଉ କିଏ ସରକାରୀ ଚାକିରି ଥାଏ? ଇଏ କ'ଣ ଚାକିରି ନଥିଲେ? କିଏ ପାଣ୍ଡିଆନ ବାବୁ? ସେ କ'ଣ ରାଜନୀତି କରୁଥିଲେ ନା କରୁନଥିଲେ? ଦଳରେ ଜଏନ୍ କରିବା କିଛି କଥା ନାହିଁ। ସେ ସମାଜ ସେବା କରିବାକୁ ଚାହୁଁଛନ୍ତି, ସ୍ୱାଗତମ।
ତାଙ୍କ ଦଳୀୟ ବ୍ୟାପାର, ସେଥିରେ ମୋର କୌଣସି ମତାମତ ଦେବାର ନାହିଁ। ରାଜନୀତି କରିବା ସମସ୍ତଙ୍କର ଅଧିକାର ଅଛି। ସେ ନିଷ୍ପତ୍ତି କରିଛନ୍ତି, ଦଳରେ ଯୋଗ ଦେଇଛନ୍ତି। କିଏ ସକ୍ସେସଫୁଲ ହେବ ନ ହେବ ଲୋକେ ଡିସାଇଡ୍ କରିବେ ଏବଂ ଲୋକେ ମଧ୍ୟ ଅତ୍ୟନ୍ତ ସଚେତନ। ଓଡ଼ିଶା ଲୋକ ସେ ପ୍ରମାଣ କରିଦେଲେ ଯେ 24 ବର୍ଷର ଶାସନକୁ କେମିତି ପରିବର୍ତ୍ତନ କରିବେ। ଅନେକ କଥା ସ୍ମୃତିରେ ଅଛି ଏବଂ ତାର ମଧ୍ୟ ପ୍ରତିଫଳନ ହେବ।
ଯେଉଁମାନେ ଭାବୁଛନ୍ତି ସେ ଯୋଗ ଦେଲେ ଦଳ ସୁଦୃଢ଼ ହେବ, ସେମାନେ ତାଙ୍କୁ ନିମନ୍ତ୍ରଣ କରି ଆଣିଛନ୍ତି। ଫଳେ ନ ପରିଚୟତେ କ'ଣ ହେଉଛି ଦେଖିବା। ସେ ଇନଫର୍ମେସନର କ'ଣ ତାର ଫଲଆଉଟ୍ ତା ସମୟ କହିବ। ବର୍ତ୍ତମାନ କିଛି ପ୍ରିଏମ୍ପ୍ଟ କରିହେବ। ତାଙ୍କ ଦଳର ସଭାପତି ଏବଂ ଅନ୍ୟ କର୍ମକର୍ତ୍ତା ବୁଝିବେ, ଆମେ କାହିଁକି ସେ ବିଷୟରେ କ'ଣ ମୁଁ କହିବି।